ତାପମାତ୍ରା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ କାଳବୈଶାଖୀ କରିବ ଅସ୍ତବ୍ୟସ୍ତ। 2 ଦିନ ପରେ ରାଜ୍ୟରେ ପୁଣି ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। ପ୍ରଭାବରେ ଉପକୂଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 15 ତାରିଖରେ 16ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 16 ତାରିଖରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଭଳି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 21 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଫଳରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ମାର୍ଚ୍ଚ ତୃତୀୟ ସପ୍ତାହ ବେଳକୁ ରାଜ୍ୟରେ ପୁଣି ଉପରମୁହାଁ ହୋଇପାରେ ପାରଦ। କିଛି ସ୍ଥାନରେ ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ଆକଳନ କହିଛି। ସେପଟେ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରକୋପ ବୃଦ୍ଧି ହେବା ସମ୍ଭାବନା ଥିବାରୁ ରବି ଫସଲ ବ୍ୟାପକ ଭାବେ ପ୍ରଭାବିତ ହୋଇପାରେ। ବିଶେଷକରି ଡାଲି ଜାତୀୟ ଫସଲ ଅମଳ ସମୟ ହୋଇଥିବାରୁ ସେଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି କୃଷି ପାଣିପାଗ ବିଜ୍ଞାନୀ। ପନିପରିବା ଚାଷରେ ମଧ୍ୟ କୀଟନାଶକ ପ୍ରୟୋଗ ବନ୍ଦ କରିବାକୁ କୁହାଯାଇଛି।
ଆମର ଗୋଟିଏ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ହେଉଛି, ଯାହା ପ୍ରଭାବରେ 15 ଏବଂ 16 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଆମର ବାୟୁମଣ୍ଡଳର ମଧ୍ୟଭାଗ, ଉପରିଭାଗର ଶୁଷ୍କ ବାୟୁ ସହିତ ବଙ୍ଗୋପସାଗର ତଳୁଆ ଅଞ୍ଚଳର ଯେଉଁ ବାୟୁ ରହୁଛି, ପୂର୍ବ ଦିଗରୁ ଆର୍ଦ୍ରତା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସଂସ୍ପର୍ଶରେ ଆସି କିଛି ଜାଗାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ପାଣିପାଗରେ ପରିବର୍ତ୍ତନ ତଥା କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ପ୍ରାୟ ବହୁ ଜିଲ୍ଲାରେ ଆପଣଙ୍କର ସମ୍ଭାବନା ଅଛି। ଆପଣଙ୍କର ମୁଗ ହଉ, ବିରି ହଉ, ଡାଲି ଜାତୀୟ ଫସଲ ରୂପେ, ଏବଂ ଯଦି ଆମେ ତୈଳବୀଜ ଫସଲ ଦେଖିବା, ସୋରିଷ ହଉ, ବାଦାମ ହଉ, ଆପଣଙ୍କର ସୂର୍ଯ୍ୟମୁଖୀ ହଉ, ଏଇ ସମସ୍ତ ଫସଲ ଆପଣଙ୍କର ବର୍ତ୍ତମାନ ହାର୍ଭେଷ୍ଟିଂ ଷ୍ଟେଜ୍ରେ ଅଛି। ତ ସେଇଥିପାଇଁ ଚାଷୀ ଭାଇମାନଙ୍କୁ କେମିତି ଆମେ ଆଗୁଆ ସୂଚନା ଦେବା ଦରକାର, ଯେମିତିକି ସେମାନେ 15 ତାରିଖ ପୂର୍ବରୁ ଆଟଲିଷ୍ଟ ସେଟାକୁ ଅମଳ କରିକି ସୁରକ୍ଷିତ ସ୍ଥାନରେ ରଖିପାରିବେ।
ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ହିଟ୍ୱେଭ୍ ଯୋଗୁଁ ଶ୍ରମିକଙ୍କ କାମ କରିବା ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 11ଟାରୁ 3ଟା ଯାଏଁ କାମ କରିବାକୁ ବାରଣ କରାଯାଇଛି। ଯାତ୍ରୀଙ୍କ ଅଂଶୁଘାତ ହେଲେ ଠିକ୍ ସମୟରେ ଚିକିତ୍ସା ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷକରି ସହରାଞ୍ଚଳରେ ଗଛ କଟାଯାଉଥିବାରୁ ତାପମାତ୍ରା ବଢୁଛି। ଏଥିପାଇଁ ବ୍ୟାଙ୍କମାନଙ୍କୁ ବିଭିନ୍ନ ସ୍ଥାନରେ ଜଳଛତ୍ର କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ ଖୋଲିବା ସହ ଚଳିତ ଥର ତାପମାତ୍ରା ବୃଦ୍ଧି ଯୋଗୁଁ ଅଧିକ ବେଡ୍ର ବ୍ୟବସ୍ଥା କରାଯାଇଛି। ଘର ଓ ଅଫିସ ବାହାରେ କୁଣ୍ଡରେ ପାଣି ରଖିବାକୁ ପରାମର୍ଶ ଦିଆଯାଇଛି। ସତର୍କ ଆପ୍ ଜରିଆରେ ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ହିଟ୍ ଆଲର୍ଟ ମେସେଜ ପଠାଯିବ। ଆବଶ୍ୟକ ସ୍ଥଳେ ଛୋଟ ଭିଡିଓ ଜରିଆରେ ସଚେତନ କରାଯିବ।
ସମସ୍ତ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ଖରାରେ କିଭଳି ଭାବରେ ସାଧାରଣ ଯାତ୍ରୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବେ ଏବଂ ଶିକ୍ଷାଗତ ଯେଉଁମାନେ ସ୍କୁଲକୁ ଆସୁଛନ୍ତି ସେମାନେ କେମିତି ତାଙ୍କର ସୁରକ୍ଷା ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ଗୋଟେ ହଟ୍ ୱେଭ୍ ଆସିବାର ସମ୍ଭାବନା ଅଛି। ସେଥିପାଇଁ ସବୁ ଜାଗାରେ ଆମର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ଯାଇଛି। ଆମେ ମଧ୍ୟ ସେ ବ୍ୟବସ୍ଥା କରିଛୁ। ବିଶେଷ କରି ଶ୍ରମିକମାନେ ଯେପରି ଭାବରେ କିଛି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ବିହିତ ପଦକ୍ଷେପ ବ୍ୟବହାର କରାଯାଇଛି।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା 40ରୁ 45 ଡିଗ୍ରୀ ହେବା ନେଇ ଆଶଙ୍କା ରହିଛି। ଟାଣ ଖରା ଯୋଗୁଁ ଦେହରୁ ଅଧିକ ଝାଳ ବାହାରି ଜଳୀୟ ଅଂଶ କମିଯାଇ ଅଂଶୁଘାତ ହୁଏ। 1998ରେ ଅଂଶୁଘାତ ଯୋଗୁଁ ରାଜ୍ୟରେ 2042 ଜଣ ପ୍ରାଣ ହରାଇଥିଲେ। 2005ରେ ଅଂଶୁଘାତ ଯୋଗୁଁ 236 ଜଣଙ୍କ ଜୀବନ ଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ ଯୋଗୁଁ ବର୍ଷକୁ ବର୍ଷ ଏହି ସଂଖ୍ୟା କମିଛି। 2020ରେ 16 ଓ 2021ରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 9କୁ ଖସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।